କ'ଣ ଚାଲିଛି? ଟେଡି ବିୟର ସହ ଖେଳ। ହଉ, ଠିକ୍ ଅଛି। ହଉ, ତମେ ଦୁଇ ଜଣ ଖେଳୁଥାଅ। ଏଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର ସଫା କରିଛନ୍ତି। ଆଜି ସକାଳୁ ତାଙ୍କର ସଫା କାମ ଚାଲିଛି। କରନ୍ତୁ, ତାଙ୍କର ଝିଅର ବର୍ଥଡେ ପୂର୍ବରୁ ସେ ସବୁ ଘର ପୁରା ରୁମ୍ ନିଟ୍ ଆଣ୍ଡ କ୍ଲିନ୍ କରନ୍ତି। ତମ ପଛରେ ଦେଖିଲ କିଏ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଭାବିଛି କି ଆଜି ସାହି ପନିର ବନେଇବି। ତ ଭାବିଲି ସାହି ମଟର ପନିର ବନେଇବି। ତ ଭାବିଲି କି ଆପଣମାନଙ୍କ ସହ ରେସିପିଟା ସେୟାର କରିବି ଆଣ୍ଡ ଆଜିର ବ୍ଲଗ୍ ବି, ଦିନ ଯାକର ବ୍ଲଗ୍ ମୁଁ ଭାବୁଛି ଆଜି ଆପଣମାନଙ୍କ ସହ ସେୟାର କରିବି। I Hope କି ଆପଣମାନଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିବ। ଯଦି ଭଲ ଲାଗେ ତେବେ ପ୍ଲିଜ୍ ମୁଁ କହି ରଖୁଛି ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ମୁଁ ଆଜି କେମିତି କ'ଣ ବନାଉଛି ତ ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ 15ଟା କାଜୁ ଆଣ୍ଡ 15ଟା ଆଲମଣ୍ଡସ୍ ବତୁରେଇ ଦେଇଥିଲି। 15 ମିନିଟ୍ ତାକୁ ଗରମ ପାଣିରେ ବତୁରେଇ ଦେଇଥିଲି। ଦେନ୍ ଏବେ ଏଇଟା ତାକୁ ପକାଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗାଇସ୍, ଆଜି ସଣ୍ଡେ ସ୍ପେଶାଲ ଆମର ସାହି ମଟର ପନିର ଆଣ୍ଡ ମାଛ ତରକାରୀ ହେଉଛି। ମାଛ ତରକାରୀ ମା ବାପା ଖାଇବେ ଆଣ୍ଡ ପନିର ମୋର ମୋ ହଜବେଣ୍ଡଙ୍କର ଖାଇବୁ, କାରଣ ଯେହେତୁ ଆମେ ସଣ୍ଡେ ଦିନ ହିଁ ନନଭେଜ୍ ଖାଉନୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ସାହି ପନିର ବନାଉଛି, ତାର ରେସିପି ଆପଣମାନଙ୍କ ସହ ସେୟାର କରିବି। ତ ଗାଇଜ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ 10 15ଟି କାଜୁ ଆଣ୍ଡ 15ଟି ପିସ୍ତା ନେଇଯାଇଛି ଉଷୁମ ପାଣିରେ ବତୁରେଇକି। ତ ଏଥିରେ ମୁଁ ଏବେ ତିନିଟା ଟମାଟର ଦେଇଦେବି। ତ ଏଇଠି ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିଦେବି ଆଣ୍ଡ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗାଇଜ୍, ମୁଁ ଏବେ ପ୍ରଥମେ ତେଲ ପକାଇ ନେବି। ଦେନ୍ ତାପରେ ପନିରକୁ ଆମେ ଫ୍ରାଏ କରିନେବା ଫାର୍ଷ୍ଟ।
ମମି।
ଏଇଟା ପନିର। ତ ଗାଇଜ୍, ଏଇଠି ଆପଣମାନେ ଦେଖିପାରୁଥିବେ, ପନିର ଫ୍ରାଏ ହେଇସାରିଲାଣି ଆଣ୍ଡ ମୁଁ ଏଥିରେ ଆଉ ଟିକେ ତେଲ ନେଇଯିବି। ତ ଦେଖନ୍ତୁ, ଏଇ ଯେଉଁଥିରେ ମୁଁ ପନିର ଫ୍ରାଏ କରିଥିଲି ଆଣ୍ଡ ସେଇ ତେଲରେ ମୁଁ ଏବେ ପକାଇଦେବି ଜିରା, ଡାଲଚିନି ଆଉ ତେଜପତ୍ର। ତ ଜିରା ଭଲସେ ଫୁଟି ସାରିଲା ପରେ ମୁଁ ଏବେ ସେଥିରେ ଗୋଟେ ପିଆଜ ଆଡ଼୍ କରିବି, ଯେଉଁଟାକି ମୁଁ କାଟି ଭଲସେ ଫ୍ରାଏ କରିନେବି ରେଡ଼୍ ହେବା ଯାଏ ପୁରା। ତ ଦେଖନ୍ତୁ, ଏଇଠି ପିଆଜଟି ମୋର ବଢ଼ିଆ ସେ ରେଡ଼୍ ହେଇସାରିଲାଣି। ତ ମୁଁ ସେଥିରେ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି। ତ ତାପରେ ମୁଁ ୟାକୁ ଭଲସେ ଗୋଳେଇ ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ତାକୁ ଗୋଟେ ମିନିଟ୍ ଯାଏ ଫ୍ରାଏ କରିନେଇଛି। ଦେନ୍ ମୁଁ ଏବେ ତା ଦେହରେ ଆଡ଼୍ କରିନେବି ଯେଉଁ ମସଲା ମୁଁ ବନେଇଥିଲି, ଯେଉଁ କାଜୁ ଆଉ ଟମାଟର ଆଉ ଆଲମଣ୍ଡର ପେଷ୍ଟ ବନେଇଥିଲି, ତ ସେଇଟା ମୁଁ ଏବେ ଏଥିରେ ଆଡ଼୍ କରିନେବି। ବଢ଼ିଆ ସେ ପୁରା ଗୋଳେଇ ନେବା। ତ ମୁଁ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରିନେବି, ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିନେବି, ଦେନ୍ ଧନିଆ ପାଉଡ଼ର ମୁଁ ଏଥିରେ ଦେଇନେବି। ତାପରେ ମୁଁ ଏଠି ଲୁଣ ପକାଇ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ 2 ମିନିଟ୍ ଯାଏ ଭଲସେ ଗୋଳେଇ ନେଇଛି କାଜୁ ଆଉ ଟମାଟର ପେଷ୍ଟକୁ। ତ ମୁଁ ଏବେ ସେଥିରେ ଆଡ଼୍ କରିବି ଗ୍ରୀନ୍ ମଟର। ତ ମୁଁ ଏବେ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିନେବି। ମୁଁ ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବି। ଏବେ ଆମେ ୟାକୁ 6ରୁ 7 ମିନିଟ୍ ଯାଏ ଫୁଟିବାକୁ ଛାଡ଼ିଦେବା। ତ ମଝିରେ ମଝିରେ ଆପଣମାନେ ଟିକେ ଟିକେ ଗୋଳେଇ ଦେଉଥିବେ, କାରଣ ଯେହେତୁ କାଜୁ ପଡ଼ିଛି, ତଳେ ଲାଗିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମଟରଟି ମୋର ବଢ଼ିଆ ସେ ସିଝି ଯାଇଛି ଆଣ୍ଡ ମୁଁ ସେଥିରେ ଆଡ଼୍ କରିନେବି କସ୍ତୁରୀ ମେଥି। ତ ଗାଇଜ୍, ମୁଁ ଏଥିରେ ଅଲରେଡ଼ି କସ୍ତୁରୀ ମେଥି ଆଡ଼୍ କରିନେଇଛି ଆଣ୍ଡ ମୁଁ ଏବେ ସେଥିରେ ଆଡ଼୍ କରିବି ପନିର। ତ ଫିର୍ ସେ ମୁଁ ଆକୁ 2-3 ମିନିଟ୍ ଯାଏ ଛାଡ଼ିନେବି ଫୁଟିବା ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଗଲାଣି ପନିରକୁ ପକାଇବାରେ ଆଣ୍ଡ ମୁଁ ସେଥିରେ ଏବେ ଆଡ଼୍ କରିନେବି ଗରମ ମସଲା ଆଣ୍ଡ ଧନିଆ ପତ୍ର ଆଣ୍ଡ ଦୁଇଟା ଲଙ୍କା ଆଡ଼୍ କରିନେବି।
ତ ଏବେ ମୁଁ ଆକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି, ତାକି ଭଲସେ ପୁରା ବଢ଼ିଆ ସେ ତେଲ ବାହାରକୁ ଆସିଯିବ ଆଣ୍ଡ ମୋର ସାହି ପନିର ରେଡ଼ି ହେଇଯିବ, ସାହି ମଟର ପନିର ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ତେଲ ବଢ଼ିଆ ସେ ଛାଡ଼ି ଯାଇଛି ଆଣ୍ଡ ପନିର ପୁରା ମସ୍ତ ଦେଖାହେଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ସାହି ମଟର ପନିର ଅଲରେଡ଼ି ବନେଇ ସାରିଲାଣି। ତ ଏବେ ମୁଁ ଫ୍ରାଏ କରିନେବି ମାଛକୁ। ଗୁଡ଼୍ ଇଭିନିଂ ଗାଇଜ୍। ତ ଏବେ ଟାଇମ୍ ହେଇଛି 7ଟା ଆଣ୍ଡ ଏବେ ଆମେ ବାହାରକୁ ବାହାରିଥିଲୁ ଯିବା ପାଇଁ, କିନ୍ତୁ ବର୍ଷା ବହୁତ ଜୋରରେ ହେଉଛି, ତ ଯାଇପାରିଲୁନି। ତ ଭାବିଛୁ କି ଘରେ ଆପଣମାନଙ୍କ ସହ ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। ତ ହଜବେଣ୍ଡ ଯାଇଛନ୍ତି ଗୁପଚୁପ୍ ଆଣିବା ପାଇଁ, ତ ସେ ଆସିଲେ ହିଁ ଆମେ ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। ଆଉ ଯେହେତୁ ବହୁତ ଦିନ ହେଲା ଗୁପଚୁପ୍ ଖିଆ ହେଇନି, ତ ଗୁପଚୁପ୍ କରିଛି। ସେ କେତେବେଳେ ଜଲ୍ଦି ଆସିଲେ ଆମେ ଷ୍ଟାର୍ଟ କରିବୁ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, କିଏ ଜିତୁଛି, କିଏ ହାରୁଛି। ତ ଜିତିବା ହାରିବା ତ ଗୋଟେ ନର୍ମାଲ୍ କଥା। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ରେଡ଼ି କରିସାରିଲଣି ପୁରା?
ହଁ।
ହଁ, ଚାଲ। କେତେ, 20 20?
ହଁ।
2, 3, ଷ୍ଟାର୍ଟ। ପିଶୁ ବି ତାର ଖାଇବା ଷ୍ଟାର୍ଟ କରିସାରିଲାଣି। କେତେ, 20 20ଟା ଅଛି ନା? ଦେଖିବା କାହାର ଆଗ ସରୁଛି। ଚିପି ହେଇନି କଣ? କ'ଣ ହେଲା ପିଶୁ?
ମାମି।
ହୁଁ।
ବାବା।
ବିଶୁ, ମାମା ଫାଷ୍ଟ ହେବ ନା ପାପା?
ନାଇଁ।
ମାମା ଫାଷ୍ଟ ହେବେ ନା ପାପା?
ଆରେ ବାବା ଅଛନ୍ତି, ବାବା।
ହୁଁ।
ଅଛନ୍ତି। ନେ ନେ, ତୁ ନେ, ତୁ ନେ।
କ'ଣ କ'ଣ?
ତୁ ନେ। ତେତି ଗୋଟେ ତେତି ତେତି।
ତମେ ଖାଅ, ତମେ ଖାଅ।
ତମେ ଖାଅ। ତୁ ଏଇଟା ନେ, ଏଇଟା। ତୁ ଏଇଟା ନେ। ତୁ ଗଡ଼େ ଗଡ଼େ। ତେତି ଲାଗୁଛି।
ହୁଁ, ଟେଷ୍ଟି।
ତେତି।
Tasty tasty.
ଡାକ ଦିଅ।
ନିଅ।
ମମି, ଏଇଟା ଦିଅ।
ଏଇଟା ବି ନବା, ପଛେ ନବା।
ଦିଅ ଦିଅ।
ନିଅ, ତମର ଗୋଟେ, ମୋର ଗୋଟେ ଦେଇଦିଅ, ହେଇଯିବ। ତ 19ଟା ରହିଲା ଆମର। କିଏ ଆସ୍ତେ ଖାଅ, ତମେ ସରିଲାଣି। ମୁଁ ଭାବିଲି ତମେ।
ନାଇଁ, କଟିବନି, କଟିବନି।
କଟିବନି ପକ୍କା?
ଲଙ୍କା ଲାଗो, ଲଙ୍କା।
ତମେ ମୁଁ
ବାପା।
ତ ମୁଁ ତ ଖାଇପାରିଲିନି, ତ ସେ ଫାଷ୍ଟ ହେଇଗଲେ ଆଣ୍ଡ ମୁଁ ହାରିଗଲି।
ମାଇମୁନ କାଲି ଖାଇছে କୁଆଡ଼େ?
ତମେ ଏତେ ସ୍ପିଡି ଖାଅ ବୋଲି ମୁଁ କେବେ ଜାଣିନଥିଲି। ଖାଇବା ଟାଇମ୍ରେ ତ ବହୁତ ସ୍ଲୋ ସ୍ଲୋ ଖାଅ। ମୁଁ ଭାବିଲି କି ମୁଁ ଜିତିବି ବୋଲି, ଗୁପଚୁପ୍ ତମେ ଜିତିଗଲ। ହଉ, ଠିକ୍ ଅଛି।
ଦୋକାନ।
ମୁଁ ଆଉ ଖାଇପାରିବିନି, ତ ପ୍ରିସାକୁ ଦେଇଦେଉଛି, ସେ ତାର ବସିକି ଖାଉଥାଉ।
ବସ୍ ମୁଁ ବସିକି ଖାଉଛି।
ତ ଗାଇସ୍, ଦେଖିପାରୁଥିବେ ସେ ଫାଷ୍ଟ ହେଇଗଲେ ଆଣ୍ଡ ମୁଁ ଖାଇପାରିଲିନି, ପ୍ରିସାକୁ ସବୁ ଦେଇଦେଲି। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗେ, ଫେର ଥରେ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ନେ।
ତ ଦେଖନ୍ତୁ, ଇଏ ଆଜିର ୱିନର୍, ଗୁପଚୁପରେ ଜିତିଛନ୍ତି। ମୋତେ ଦବ, ପାର୍ଟି ଦବ, ପାର୍ଟି ମାନେ 1000 ଟଙ୍କା ଦେଇଦେବ।